ଆନ୍ତଃରାଜ୍ୟ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ମୋହନା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଜପତି ଏସ୍ପି ସାରା ଶର୍ମା। ପୋଲିସ ବିଭିନ୍ନ ସ୍ଥାନରୁ 13ଟି ମୋଟରସାଇକେଲ ଜବତ କରିଥିବା ବେଳେ ମୋଟରସାଇକେଲ ଚୋରି ଏବଂ ଚୋରା ମୋଟରସାଇକେଲ କିଣିବା ଅଭିଯୋଗରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
IIC Shri Sujit Nayak ଅଣ୍ଡରରେ ଆଉ ଆମର SDPO ଆର୍ ଉଦୟଗିରି ମହାନ୍ତି ବାବୁଙ୍କର ସୁପରଭିଜନରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ମୋହନା ପୋଲିସର। ବାଇକ୍ ଚୋରି ଖବର ମିଳିଥିଲା ଆମକୁ ସ୍ପେଶାଲି। ତ ସ୍ପେଶାଲ ଡ୍ରାଇଭ୍ କାଲି ଇଭିନିଂରୁ ଚାଲିଲା। ଯେତେବେଳେ ମୋହନା ପୋଲିସ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ବାଇକ୍ ଧରା ପଡ଼ିଲା। ସେ ବାଇକ୍ଟା ବାବୁଲା ନାୟକର ବାଇକ୍, କିନ୍ତୁ ତାର ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିପାରିଲାନି। ତାପରେ ଟିକେ ଡାଉଟ୍ ହେଲା, ତ ସେମାନେ ଯେବେ ତାକୁ ଆଉ ଟିକେ ପଚରା ଉଚରା କଲେ, ତ ସିଏ ପିଙ୍କୁଠୁ ବାଇକ୍ଟା ଆଣିଥିବା କଥା କହିଲା। ତାପରେ ପିଙ୍କୁ ପାଖକୁ ଗଲାବେଳକୁ ଆମେ ଇମିଡ଼ିଏଟଲି 3ଟା ମୋଟରସାଇକେଲ ରିକଭର କଲୁ। ପ୍ଲସ୍ ଅନ୍ୟ ଅନ୍ୟ ଜାଗାରୁ ବି ଯେଉଁଠି ଯେଉଁଠି ସେ ମୋଟରସାଇକେଲ ବିକିଥିଲା, ଅନ୍ୟ ଲୋକମାନଙ୍କଠୁ ବି ଆମେ ମୋଟରସାଇକେଲ ରିକଭର କଲୁ। ଏ ସଂକ୍ରାନ୍ତରେ ଆମର ମୋହନା PS case number 54 under section 379, 411, 34 IPCରେ case ହେଇଛି ଏବଂ ଏଠି 4ଟା ଏକ୍ୟୁଜ୍ଡ ଧରା ପଡ଼ିଛନ୍ତି। ଯିଏ ପ୍ରାଇମ୍ ଏକ୍ୟୁଜ୍ଡ ଅଛି, ସେ ହେଲା ପିଙ୍କୁ ନାୟକ, କମଳାପୁର କଲୋନୀ ଲୁହାଗୁଡ଼ିର। ଇଏ ସବୁ ବାଇକ୍, ଚୋରା ବାଇକ୍ ଆଣେ, ଆଣିକିରି ଏଠି ବିକ୍ରି କରେ। ଆଉ ଯେଉଁମାନେ ରିସିଭ୍ କରନ୍ତି ସେ ଚୋରା ବାଇକ୍ ଆଉ ବିଭିନ୍ନ ଲୋକଙ୍କୁ ବିକ୍ରି କରନ୍ତି, ସେମାନେ ମଧ୍ୟ 3 ଜଣ ଧରା ପଡ଼ିଛନ୍ତି। ଗୋଟେ ରିସିଭର ହେଲା ସୁମିତ ନାୟକ ନାରିଙ୍ଗୀର, ଗୋଟେ ହେଲା ବାବୁଲା ନାୟକ ବାଦପୁରର, ଆଉ ଗୋଟେ ହେଲା ଟୁକୁ ନାୟକ ନୂଆସାହିର। ଟୋଟାଲ ଆମର ଏରିଆଜ ଯେଉଁଟା ରେଡ୍ ହେଇଛି, ବାଦପୁର ଛକ, କମଳାପୁର ଛକ, ନୂଆସାହି, ନାରିଙ୍ଗୀ, ଡେଙ୍ଗିନୀପଦର, ଚାନ୍ଦିନୀପୁଟ ଏବଂ ଆମର ଟୋଟାଲ 13ଟା ମୋଟରସାଇକେଲ ରିକଭର ହେଇଛି। ଏ 13ଟା ମୋଟରସାଇକେଲର ଓନରସିପ୍ ମଧ୍ୟ ଆମେ ଭେରିଫାଏ କରିଛୁ ଏବଂ ଦେଖିଛୁ କି ବହୁତ ଗୁଡ଼ିଏ ମୋଟରସାଇକେଲ ଭୁବନେଶ୍ୱରର, ଗଞ୍ଜାମର, ଇଭେନ୍ ଗୋଟେ ଗୋଟେ ମୋଟରସାଇକେଲ ଅନୁଗୁଳର ବି ଆମେ ପାଇଛୁ। ଆଉ ଫର୍ଦର ଭେରିଫିକେସନ୍ ଜାରି ଅଛି। ପ୍ଲସ୍ କିଛିଟା ଲୋକ ଏବସ୍କଣ୍ଡିଂ ଅଛନ୍ତି, ଯେଉଁମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା ଚଲେଇଛୁ।
ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ବାଇକ୍ ରାକେଟ୍ ଚାଲିଛି, ଚୋରି ରାକେଟ୍, ଏଇଟା କେବଳ ଗଜପତିରେ ଚାଲିଛି ନା ତାର ଆଉ କୋଉଠି ବି?
ଇନଫ୍ୟାକ୍ଟ ତାର କିଙ୍ଗ ପିନ୍ ଅଛି ଭୁବନେଶ୍ୱରରେ। ବହୁତ ଗୁଡ଼ିଏ ବାଇକ୍ସ ମଧ୍ୟ ଆମେ ଭୁବନେଶ୍ୱରର, ଗଞ୍ଜାମର ଏବଂ ଅନୁଗୁଳର ରିକଭର କରିଛୁ। ଆଉ ଫର୍ଦର ଓନରସିପ୍ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତ ଡେଫିନାଇଟଲି ଏଇଟା ଗୋଟେ ବହୁତ ଅର୍ଗାନାଇଜଡ କ୍ରାଇମ୍, ଯେଉଁଟାକି ଖାଲି ଗଜପତି ଜିଲ୍ଲା ତକ ସୀମିତ ନୁହେଁ। ସେମାନେ ବାଇକ୍ ଗୁଡ଼ାକ ବିଭିନ୍ନ ଜାଗାରୁ ଚୋରି କରୁଥିଲେ ଏବଂ ଏଠି ଆଣିକି ବିକୁଥିଲେ। ତ ଆମର ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଡେଫିନାଇଟଲି ଆମେ ଆହୁରି ଲୋକଙ୍କୁ ପାଇବୁ, ପ୍ଲସ୍ ବାଇକ୍ ମଧ୍ୟ ପାଇବୁ।
ସେଇ ଯେଉଁ ବାଇକ୍
ତେବେ ରାକେଟର କିଙ୍ଗପିନ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସଫଳ ହୋଇପାରିନି ପୋଲିସ। ଆଗକୁ ଅନ୍ୟ କିଛି ମୋଟରସାଇକେଲ ଜବତ କରିବା ସହ ଏହି ରାକେଟରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।